ଭାରତ ଯୋଡରେ ଲାଗିବ ରୋକ। ପ୍ରୋଟୋକଲ ନ ମାନିଲେ ଯାତ୍ରା ହୋଇପାରେ ବନ୍ଦ। ଭାରତ ଯୋଡରେ କରୋନା ସାଜିଲା ବାଧା। ପୁଣି ଫେରୁଛି କରୋନା। ସାରା ବିଶ୍ୱରେ କରୋନା ବଢ଼ୁଥିବା ବେଳେ ଏହାକୁ ନେଇ ସତର୍କ ସୂଚନା ଜାରି କରିଛନ୍ତି କେନ୍ଦ୍ର ସରକାର। ତେବେ ନୂତନ ମାମଲା ଉପରେ ନଜର ରଖିବାକୁ ଓ ଜିନୋମ୍ ସିକ୍ୱେନ୍ସିଂକୁ ବୃଦ୍ଧି କରିବାକୁ କେନ୍ଦ୍ରର ସମସ୍ତ ରାଜ୍ୟକୁ କହିଛନ୍ତି। ସେପଟେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ମନସୁଖ ମାଣ୍ଡବ୍ୟଙ୍କ ଏକ ଚିଠି ସାମ୍ନାକୁ ଆସିଛି, ଯାହା ସେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଏବଂ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କୁ ସେ ଲେଖିଛନ୍ତି। ଏଥିରେ ଭାରତ ଯୋଡ଼ ଯାତ୍ରାରେ କୋଭିଡ ପ୍ରୋଟୋକଲ ଅନୁସରଣ କରିବାକୁ ଉଭୟ ନେତାଙ୍କୁ ନିବେଦନ କରାଯାଇଛି। ଏହା ସହିତ ଏହା ମଧ୍ୟ କୁହାଯାଇଛି ଯେ ଯଦି ଏହା ସମ୍ଭବ ନୁହେଁ, ତେବେ ଦେଶର ହିତ ପାଇଁ ଯାତ୍ରା ସ୍ଥଗିତ ରଖିବାକୁ ନିଷ୍ପତ୍ତି ନିଆଯିବା ଉଚିତ। ସେ ଚିଠିରେ କହିଛନ୍ତି ଯେ କରୋନା ଭାଇରସ ମହାମାରୀ ଏକ ସାଧାରଣ ଜରୁରୀକାଳୀନ ପରିସ୍ଥିତି ହୋଇଥିବାରୁ ଭାରତ ଯୋଡ଼ ଯାତ୍ରାକୁ ସ୍ଥଗିତ ରଖିବାକୁ ନିଷ୍ପତ୍ତି ନିଆଯିବା ଆବଶ୍ୟକ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।